ପିରତି ପେଡ଼ି ତୁ, ମୋ ଭାବନା ଭାଡ଼ି ତୁ, ତୁ ମୋ ନିଦ ଝୁଲଣା। ମୋ ପିରତି ପେଡ଼ି ତୁ, ମୋ ଭାବନା ଭାଡ଼ି ତୁ, ତୁ ମୋ ନିଦ ଝୁଲଣା।
ଆତଙ୍କିତ କରେ ତା ସେଲଫି ଚାହାଣୀ, ଫୋନ ଭିତରୁ ଥାଇ ଛାଟେ ହାତର ପାଣି। ଆତଙ୍କିତ କରେ ତା ସେଲଫି ଚାହାଣୀ, ଫୋନ ଭିତରୁ ଥାଇ ଛାଟେ ହାତର ପାଣି। ସେଇ 3 ସେକେଣ୍ଡ ଚାଲି ତାର ସ୍ଲୋ ମୋସନ ଚାଲି ଆଖିକୁ କରେ ଆତଙ୍କିତ। ଦେଖ ଲାଗିଛି ଲାଗିଛି ଲାଗିଛି, ବୋହୂକୁ ଲାଗିଚି ରିଲ୍ସ ଭୂତ। ଏ ଦେଖ ଲାଗିଛି ଲାଗିଛି ଲାଗିଛି, ବୋହୂକୁ ଲାଗିଚି ରିଲ୍ସ ଭୂତ।
ଯେହେତୁ ଆପଣ ଜାଣିପାରୁଛନ୍ତି, ମୁଭିର ନାଁ ହିଁ ହେଉଛି ବୋହୂକୁ ଲାଗିଚି ରିଲ୍ସ ଭୂତ, ତେଣୁ ଏଇଟା ରିଲ୍ସ ଉପରେ କାହାଣୀ। ତ ଆଜିକାଲିର ଯେଉଁ ସୋସିଆଲ ମିଡ଼ିଆ ଜମାନା, ଆପଣ ସମସ୍ତେ ଜାଣିପାରୁଥିବେ, ରିଲ୍ସ ବହୁତ ଜଣ କରନ୍ତି। ଇଭେନ୍ ଆମେ ବି କରୁ। ବିଙ୍ଗ ଆନ୍ ଆର୍ଟିଷ୍ଟ ଆମେ ବି ରିଲ୍ସ କରୁ, ପ୍ରମୋଟ୍ କରୁ। ଆମର କୌଣସି ପ୍ରୋଜେକ୍ଟ ଆସିଛି କି କୌଣସି ଆଡ଼୍, କୌଣସି ଫଟୋ ବି ଆମେ କେମିତି ନା କେମିତି କୌଣସି ମାଧ୍ୟମରେ ଆମେ ରିଲ୍ସ କରିକି ତାକୁ ପ୍ରମୋଟ୍ କରୁ। ତ ସେଇ ରିଲ୍ଟା ଆପଣ କେତେ ମାତ୍ରାରେ ଆଗକୁ ନେଇପାରିବେ, ସେଟା ଆପଣଙ୍କର କେଉଁଥିରେ ଲାଭ ହେଉଛି ନା ଆଉ କାହାର କ୍ଷତି ହେଉଛି ନା ଆପଣଙ୍କ ନିଜର କ୍ଷତି ହେଉଛି। ତେଣୁ ସେଇ ଉପରେ କାହାଣୀ ଯେ ରିଲ୍ସକୁ ଆପଣ ଯଦି ଠିକ୍ ଭାବରେ କ୍ୟାରି କରିପାରିଲେ, ଆପଣ ରାଇଟ୍ ଟାଇପ୍ ଅଫ୍ କଣ୍ଟେଣ୍ଟ ଯଦି ସେଥିରେ ଦେଇପାରିଲେ, ଆଉ ଯଦି ସେଥିରେ ଏଇଭଳି କିଛି ଜିନିଷ ରହିଲା ଯେଉଁଟାକି ଲୋକମାନଙ୍କ ପାଇଁ ଗୋଟେ ଫାଇଦା ହେଇପାରିବ, ଲୋକମାନଙ୍କ ପାଇଁ କିଛି ଶିକ୍ଷାଦାୟକ ହେଇପାରିବ, ଲୋକମାନଙ୍କ ପାଇଁ, ଇଭେନ୍ ଛୁଆ ପିଲାଙ୍କ ପାଇଁ ହଉ, ବଡ଼ ଲୋକଙ୍କ ପାଇଁ ହଉ, ସେମାନେ ଏଥିରୁ ଯଦି କିଛି ମେସେଜ୍ ପାଉଛନ୍ତି, ଯଦି କିଛି ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ରିଲ୍ସ କରିବାର, ରିଲ୍ସର ନିଶା ରହିବା ଠିକ୍। କିନ୍ତୁ ବେଳେବେଳେ ରିଲ୍ସରେ କିଛିଟା କଣ୍ଟେଣ୍ଟସ୍ କାହାର ଗୋଟେ କ୍ଷତି କରିଦେଉଛି, ଯେଉଁଟାକି ଗୋଟେ ଗାଇଡ଼ଲାଇନ୍ ହିସାବରେ ସୋସାଇଟି ପାଇଁ ଠିକ୍ ନୁହେଁ, ଗୋଟେ ସୋସାଇଟିକୁ ଭଲ ମେସେଜ୍ ଯାଉନି। ନହେଲେ ସେଥିରେ କିଛିଟା ପ୍ରୋଟୋକଲ୍ ଥାଏ, କିଛିଟା ରୁଲ୍ସ ରେଗୁଲେସନ୍ ଥାଏ, ଯେଉଁଟାକି ପ୍ରାଇଭେଟ୍ ରଖିବା କଥା, କିନ୍ତୁ ସେଇଟା ପବ୍ଲିକ୍ ହେଇଯାଉଛି ରିଲ୍ସ ମାଧ୍ୟମରେ। ତେଣୁ ସେ ତାରି ଉପରେ ଅଛି। ମୁଁ ପୁରା କାହାଣୀ ତ କହିପାରିବିନି, କିନ୍ତୁ ଏତିକି ଜାଣି ନିଅନ୍ତୁ ଯେ ରିଲ୍ସ ଉପରେ ଆଧାରିତ ଏଇ ମୁଭିଟା।
ଯେବେ ତୋ ନାଁରେ କିଣିଲି ସିନ୍ଦୁର ଡବା, ବସନ୍ତ ବଉଳ ଆସି ଅଲରା କଲା ମୋ ଗଭା। ମନମୋହିନୀ ମନମୋହିନୀ ତୁ ମୋର ଜୁକୁ ଜୁକୁ ଆଲୁଅରେ ଫୁଲ ବିଛଣା। ମୋ ପିରତି ପେଡ଼ି ତୁ, ମୋ ଭାବନା ଭାଡ଼ି ତୁ, ତୁ ମୋ ନିଦ ଝୁଲଣା। ମୋ ପିରତି ପେଡ଼ି ତୁ, ମୋ ଭାବନା ଭାଡ଼ି ତୁ, ତୁ ମୋ ନିଦ ଝୁଲଣା।
ରିଲ୍ସ ହେବା ଦ୍ୱାରା ପପୁଲାର ହେଉଛି ଗୀତ, କିନ୍ତୁ କାଳଜୟୀ ରହୁନାହିଁ, କାଳଜୟୀ ରହୁନାହିଁ। କେଉଁଟା ରହିବ ନ ରହିବ ସେଟା କହିପାରିବେନି। କିନ୍ତୁ ଆଜିକା ଡେଟ୍ରେ ଯେମିତି ମ୍ୟାଗି ଭଳିଆ ହେଇଯାଉଛି ଗୀତ ଗୁଡ଼ାକ, ମୁଁ ଚାହିଁବି ଆଉ ଟିକେ ରିଲ୍ସ ବି ବଡ଼ ହଉ, ଆଉ ତାହାଦ୍ୱାରା କ'ଣ ଗୀତ ସମସ୍ତଙ୍କ ମନରେ ରହିବ ଆଉ ଲୋକ ସେଟା ରଖିବେ ଗୀତକୁ। ଆଗରୁ ଯେମିତି ରହୁଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତିକି ଗୀତ ପୁରୁଣା ଗୀତ ଆମେ ଆଜି ବି ଶୁଣୁଛୁ। ତ ମୁଁ ଚାହୁଁଛି ରିଲ୍ସ ହଉ, କିନ୍ତୁ ତା ବାହାରେ ବି ଆଉ ଗୋଟେ କିଛି ଗୋଟେ ଫର୍ମାଟ୍ ଆସୁ, ଯାହାକି ଟିକେ ଗୀତକୁ ବଡ଼ କରିବ, କଥାଟା ରହିବ, ଆଉ ତାହେଲେ ଆଉ ଗୀତ ଭଲ ରହିବ।
ये बहुत ही टॉपिकल मैटर है। क्या आजकल के यूथ को कैसे सोशल मीडिया का भूत सवार है और उससे प्रॉब्लम्स क्या होता है, उससे तो अच्छाई भी कुछ कुछ है, वो क्या है, वो दर्शाती है ये फिल्म।
ତ ଘରର ଝିଅ ହଉ, ବୋହୂ ହଉ, ସମସ୍ତେ ରିଲ୍ସ ବନାଉଛନ୍ତି। ରିଲ୍ସ ପଛରେ ସମସ୍ତେ ବାଇଆ ହେଇକି ବୁଲୁଛନ୍ତି। ତେଣୁ ତାର ବହୁତ ପଜିଟିଭ୍ ଅଛି, ନେଗେଟିଭ୍ ବି ଅଛି। ତ ପଜିଟିଭ୍ ବେଳେ କେମିତି ସିଏ ଫସୁଛି ସେଇ ରିଲ୍ସରେ, ଇଏରେ ଫସି ଫସି ଯାଉଛି ଧୀରେ ଧୀରେ। ତ ନେଗେଟିଭ୍ ହେଉଛି ଯେମିତି, ତ ରିଲ୍ସ କବଳରୁ କେମିତି ମୁକ୍ତି ପାଇବ ସେ କଥା ବି ଅଛି ୟା ଭିତରେ। ତ ରିଲ୍ସ ବନେଇଲା ବେଳେ ବହୁତ ଜଣ ଆଜିକାଲି ରିଲ୍ସରୁ ବହୁତ ଇନକମ୍ ବି ହେଉଛି, ଇନକମ୍ କରିକି ଫ୍ୟାମିଲିକି ବହୁତ ଲୋକ ଚଳାଉଛନ୍ତି। ତାର ବି ଗୋଟେ ଭଲ ପ୍ଲସ୍ ପଏଣ୍ଟ ଅଛି, ତାର ନେଗେଟିଭ୍ ବି ଅଛି। ବହୁତ ଜିନିଷ ହେଲା ପରେ ସେଟା ଧରା ପଡ଼ୁଛି ଯେ ଏଇ ଜିନିଷଟା ଭଲ ନୁହେଁ, ଏଇ ଜିନିଷଟା ଖରାପ, ତାର ବି ପ୍ରୋବ୍ଲେମ୍ ରହୁଛି। ତେଣୁ ଘର ଲୋକ ବି ରାଗୁଛନ୍ତି। ଏଇସବୁ ଉପରେ କଥାବାର୍ତ୍ତା। ଭଲ ଟେକ୍ନିସିଆନ୍ ଅଛନ୍ତି ଏଥିରେ, ଭଲ ଆର୍ଟିଷ୍ଟ ଅଛନ୍ତି, ଯେମିତି ଆମର ନିକିତା, ରିଷି, ସୁଶାନ୍ତ ଆଉ ଚୌଧୁରୀ ଜୟପ୍ରକାଶ ଦାସ, ସୁକେଶ ସାର୍, ଧରିତ୍ରୀ ଅପା, ଏମିତି ସବୁ ବହୁତ ଆର୍ଟିଷ୍ଟ ଅଛନ୍ତି। ଭଲ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି, ଯେମିତି ଏଡ଼ିଟର ସୁକୁମାର ମଣି, ରାଇଟର ଅଛନ୍ତି ସୁଶାନ୍ତ ମଣି, ଯିଏକି ମୋ ଗୁରୁ। ଆଉ ଏଥିରେ କ୍ୟାମେରା କରିଛନ୍ତି ଫଲ୍ଗୁ ଶତପଥୀ।
ଆଉ ସେମାନେ ମ୍ୟୁଜିକ୍ ଦେଇଛନ୍ତି ଶାନ୍ତନୁ ନାୟକ, ଆଉ ସିଙ୍ଗର ମାନେ ବି ଅଛନ୍ତି।
ଧନ୍ୟବାଦ ଦେବି ସମସ୍ତଙ୍କୁ କି ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ମୋର କମ୍ପୋଜିସନରେ ସିନେମା ରିଲିଜ୍ ହେଉଛି। ଗୀତ ସିନେମାରେ ତିନୋଟି ଗୀତ ଅଛି, ତିନୋଟି ଯାକ ଭିନ୍ନ ଭିନ୍ନ ସ୍ୱାଦରେ ଅଛି। ଚେଷ୍ଟା କରିଛି ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଶୁଣିଲା ପରେ ହିଁ ଜାଣିବେ। ଆଉ ମୁଁ ତ ଏକ୍ସାଇଟେଡ଼ ଅଛି ସିନେମାକୁ ନେଇକି।
ଆଚ୍ଛା ସାର୍, ଯେମିତି ଟ୍ୟାଗ୍ ଅଛି ବୋହୂକୁ ଲାଗିଛି ରିଲ୍ସ ଭୂତ, ତ ଏହାର କନସେପ୍ଟ କ'ଣ? ଲୋକମାନେ କେମିତି ୟାକୁ ଗ୍ରହଣ କରିବେ? କେମିତି ଭୂତ ଗୋଟେ କନସେପ୍ଟ ଆସିଗଲେ ମାନେ ଗୋଟେ ଡରାବନା ଭାବନା ମନକୁ ଆସୁଛି, ସେ ବାବଦରେ ଆପଣ କ'ଣ କହିବେ?
ନା, ନର୍ମାଲି ଆମେ ଯେମିତି କହୁ, ଯାହା ପାଇଁ ଗୋଟେ ପାଗଳ ହେଇଯାଉ, ତ ଏଇ ଭୂତ ଲାଗିଛି କିରେ, ମାନେ ସେମିତି କଥାରେ। ତ ଆଜିକାଲି ଏଇଟା ଗୋଟେ ସୋସିଆଲ ମେସେଜ, ସମାଜ ପାଇଁ ଗୋଟେ ବହୁତ ବଡ଼ ମେସେଜ ଅଛି ସିନେମା ଭିତରେ। ଦେଖିଲେ ଜାଣିବେ କି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରେ କ'ଣ ଭଲ ହେଉଛି, କ'ଣ ଖରାପ ହେଉଛି। ତ ସେଇ ମେସେଜଟା ଆଉ ପୁରା ତ କହିବାନି, ଦେଖିଲେ ହିଁ ଦର୍ଶକମାନେ ଜାଣିବେ। କିନ୍ତୁ ସିନେମାଟି ଲାଗୁଛି ଟାଇଟଲଟା ଫନି ଆକାରରେ, ବୋହୂକୁ ଲାଗିଛି ରିଲ୍ସ ଭୂତ, କିନ୍ତୁ କଥା ବହୁତ ବଢ଼ିଆ ଅଛି। ନିଶ୍ଚିତ ଦର୍ଶକମାନେ ପସନ୍ଦ କରିବେ।